Hello everyone, welcome to JD Odia GK channel. ଆଜି ଏ ଟପ୍ ନ୍ୟୁଜ୍ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ରିଜଲ୍ଟ ବାହାରି ଯାଇଛି ଆଉ ଫିଜିକାଲ୍ ଟେଷ୍ଟ ପାଇଁ ଦକ୍ଷତା ସୂଚନା ଆସିଯାଇଛି। ଚାଲନ୍ତୁ ଦେଖିନେବା। ପତ୍ରିକା 364 ନମ୍ବର ତାରିଖ। ବିଜ୍ଞାପନ ପତ୍ର ସଂଖ୍ୟା 64, ହୋମଗାର୍ଡ଼, ତାରିଖ 21/2/2025 ଏବଂ ସଂଖ୍ୟା 139, ତାରିଖ 139, ତାରିଖ 2/5/2025 ଅନୁଯାୟୀ ଗତ 30/11/2025ରେ ଅନୁଷ୍ଠିତ ଲିଖିତ ପରୀକ୍ଷାର ଯୋଗ୍ୟତା ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକା ସୁନ୍ଦରଗଡ଼ ଜିଲ୍ଲା ଓ ହୋମଗାର୍ଡ଼ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଉପଲବ୍ଧ ଯୋଗ୍ୟତା ପ୍ରାର୍ଥୀ ପାଇଁ ଦାଖିଲ ସୂଚନା ଦିଆଯାଇଛି। ଯେଉଁମାନେ ହୋମଗାର୍ଡ଼ରେ କ୍ଲିୟର କରିଛନ୍ତି ବା ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏହି ଦାଖିଲ କରିଛନ୍ତି ଓ ଫିଜିକାଲ ଟେଷ୍ଟ ଦେଇଯିବା ପାଇଁ ଡେଟ୍ ଦେଇଛନ୍ତି ଓ ସୂଚନା ମଧ୍ୟ ଦେଇଛନ୍ତି। ପୋଲିସ ଜିଲ୍ଲା ସମସ୍ତଙ୍କର ପୋଲିସ ଥାନା ଏବଂ ହୋମଗାର୍ଡ଼ କାର୍ଯ୍ୟକର ଶଙ୍କରଙ୍କୁ ସୁନ୍ଦରଗଡ଼ ମଧ୍ୟ ଉପଲବ୍ଧ। ଏହା ସହିତ ନିଷ୍ପତ୍ତି ନିଆଯାଇଛି ଯେ ଲିଖିତ ପରୀକ୍ଷା ଯୋଗ୍ୟ ପ୍ରାର୍ଥୀ ଶାରୀରିକ ମାନଦଣ୍ଡ, ପ୍ରାର୍ଥୀ ଡାକ୍ତରୀ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ଦକ୍ଷତା କୌଶଳ ପରୀକ୍ଷା ସହିତ ଶାରୀରିକ ପରୀକ୍ଷା ଦେବାକୁ ଅନୁମତି ଦିଆଯାଇଛି। ଶାରୀରିକ ପରୀକ୍ଷା ଆସନ୍ତା 3/1/2026, 3 ଜାନୁଆରୀ 2026ରେ ହେଇଯିବ। ପୋଲିସ ହୋମଗାର୍ଡ଼ ସଂକାର ସୁନ୍ଦରଗଡ଼ ନିମନ୍ତେ ସୂଚନା ଅନୁସାରେ ଅନୁଷ୍ଠିତ ହେବ। ଲିଖିତ ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀ ଶାରୀରିକ ଦକ୍ଷତା ପରୀକ୍ଷା ସମୟରେ ସେମାନଙ୍କର ଅରିଜିନାଲ ଡକୁମେଣ୍ଟ, ଆଡ଼ମିଟ୍ କାର୍ଡ଼, କୌଣସି ଆଡ଼ମିଟ୍ କାର୍ଡ଼, ପରିଚୟ ପତ୍ର ଦାଖିଲ କରିବାକୁ ପଡ଼ିବ ବା ଆଣିବାକୁ ପଡ଼ିବ। ତୁମର ଅରିଜିନାଲ୍ I card ଆଣିବାକୁ ପଡ଼ିବ ବା ଆଧାର କାର୍ଡ଼ ହେଉ ବା କୌଣସି କାର୍ଡ଼ ହେଇଯାଉ। ଶାରୀରିକ ଦକ୍ଷତା ପରୀକ୍ଷା ତାରିଖ 3 ତାରିଖରେ ହେଇଯିବ, 3/1/2026, 4/1/2026, 5/1/2026, 6/1/2026। ସମୟ ଅଛି ସକାଳ 6ଟାରୁ ହେବ। ସମସ୍ତେ ସକାଳ 6ରୁ ଅଛି ତାରିଖ। ଓ ଦକ୍ଷତା କୌଶଳ ପରୀକ୍ଷା, ଦକ୍ଷତା କୌଶଳ ପରୀକ୍ଷା ନମ୍ବର 1, ଡ୍ରାଇଭର ପଦବୀ ପାଇଁ ଦକ୍ଷତା ପରୀକ୍ଷା ହେବ 9/1/2026ରେ ହେବ। ସମୟ ଅଛି 6 ଘଣ୍ଟାରେ। 2 ନମ୍ବର, ଅନ୍ୟ ଦକ୍ଷତା ପାଇଁ ପରୀକ୍ଷା 10/1/2026ରେ ହେବ। ସମୟ ସେମ୍ 6। 3 ନମ୍ବର, କମ୍ପ୍ୟୁଟର ଦକ୍ଷତା ପରୀକ୍ଷା। କମ୍ପ୍ୟୁଟର ଯେଉଁମାନେ କରିଛନ୍ତି, ସେମାନେ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ। ସେଇଟା ଅଛି 11 ତାରିଖରେ, ପରେ ଜଣା ଦିଆଯିବ। ଏଠାରେ ସ୍ପଷ୍ଟ କରାଯାଇଛି ଯେ କେବଳ ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ ପ୍ରାର୍ଥୀ ଅନୁଯାୟୀ ବା ପାଇଁ କୌଣସି ଅଧିକାର ପ୍ରଦାନ କରେ ନାହିଁ। ଦାଖିଲ କରାଯାଇଛି। ସୂଚନା ଏବଂ ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସି ଏବଂ ଓଆଇସିଙ୍କୁ ଏକ କପି ପଠାଯାଇଛି ଓ ସେମାନଙ୍କର ଏହି ବିଜ୍ଞପ୍ତ ଲିଖିତ ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ଦାଖିଲ ପ୍ରିଣ୍ଟ କରି ଥାନା ନୋଟିସ୍ ବୋର୍ଡ଼ରେ ପୋଷ୍ଟ କରିବେ। ଏହି ଲିଖିତ ପରୀକ୍ଷା ଯୋଗ୍ୟତା ପ୍ରାର୍ଥୀଙ୍କୁ ସୂଚନା ପାଇଁ ଏହାକୁ ବ୍ୟାପକ ଭାବରେ ପ୍ରସାରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁମାନେ କ୍ଲିୟର କରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ରିଜଲ୍ଟ ଆସିଯାଇଛି, ଦେଖିପାରିବେ ସର୍ଚ୍ଚ କରିକି। ଏ ସମସ୍ତ ରିଜଲ୍ଟ ଆସିଯାଇଛି। ଯେଉଁମାନେ କ୍ଲିୟର କରିଛନ୍ତି, ନିଜ ନିଜ ପରୀକ୍ଷାର ଚେକ୍ କରିପାରିବେ। ସୁନ୍ଦରଗଡ଼ ଜିଲ୍ଲା।